ହରିୟାଣା ଫରିଦାବାଦରେ କଲେଜ ଆଗରେ ଛାତ୍ରୀଙ୍କୁ ଗୁଳି କରି ହତ୍ୟା। କ୍ୟାମେରାରେ କଏଦ ହେଲା ମର୍ଡରର ଲାଇଭ୍ ଚିତ୍ର। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ହତ୍ୟାକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଅଘଟଣ। ଗାଧୋଇବା ବେଳେ ପର୍ଯ୍ୟଟକ ନିଖୋଜ। ପରିବାର ସହ ବାଥିଂ ଜୋନ୍ରେ ଗାଧୋଉଥିବା ବେଳେ ଭାସି ଯାଇଥିବା ସୂଚନା। ଖୋଜାଖୋଜି ଚଳାଇଛି ଅଗ୍ନିଶମ ବାହିନୀ, ମିଳିନି ପତ୍ତା। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ସିବିଆଇ ତଦନ୍ତର ତତ୍ତ୍ୱାବଧାନ କରିବେ ଆଲାହାବାଦ ହାଇକୋର୍ଟ। ପୀଡ଼ିତାଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ। ସୁପ୍ରିମକୋର୍ଟ ନିଜେ ମନିଟରିଂ କରିବା ପାଇଁ ହୋଇଥିବା ଆବେଦନ ଖାରଜ। ଦିଲ୍ଲୀରେ ଭାରତ ଆମେରିକା 2+2 ଆଲୋଚନା। ଦୁଇ ଦେଶର ବୈଦେଶିକ ମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକ। ସାମରିକ ସମନ୍ୱୟ ଉପରେ ଗୁରୁତ୍ୱ। ପ୍ରତିରକ୍ଷା ବାଣିଜ୍ୟ ସମ୍ପର୍କିତ ଚାରିଟି ରାଜିନାମା ହେବ ସ୍ୱାକ୍ଷରିତ। ପାକିସ୍ତାନ ପେଶାବର ମଦ୍ରାସାରେ ବୋମା ବିସ୍ଫୋରଣ। 7 ଛାତ୍ରଙ୍କ ମୃତ୍ୟୁ, 50ରୁ ଅଧିକ ଆହତ। ବିସ୍ଫୋରଣ ବେଳେ ସ୍କୁଲରେ ଥିଲେ 60ରୁ ଅଧିକ ବ୍ୟକ୍ତି। କ୍ଲାସରୁମ୍ରେ ରଖାଯାଇଥିବା ବ୍ୟାଗ୍ରେ ବମ୍ ବିସ୍ଫୋରଣ ହୋଇଥିବା ସୂଚନା। କମୁଛି କରୋନା ପରିସଂଖ୍ୟାନ। ରାଜ୍ୟରେ 24 ଘଣ୍ଟାରେ ନୂଆ 1247 ପଜିଟିଭ ଚିହ୍ନଟ, 13 ମୃତ। ସେପଟେ ଦେଶରେ ଦିନକରେ 36,469 ଆକ୍ରାନ୍ତ, 488 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 79 ଲକ୍ଷ ପାର। ଧରାପୃଷ୍ଠରୁ ମେଲାଣି ନେଉଛନ୍ତି ମା ଦୁର୍ଗତି ନାଶିନୀ। ଭସାଣ ଯାତ୍ରା ପାଇଁ ଟ୍ୱିନ୍ ସିଟିରେ ସ୍ୱତନ୍ତ୍ର ବ୍ୟବସ୍ଥା। ନିରାଡମ୍ବର ଭାବେ ମଣ୍ଡପରୁ ପ୍ରତିମା ନିଆଯାଇ ଅସ୍ଥାୟୀ ପୋଖରୀରେ କରାଯାଉଛି ବିସର୍ଜନ। ପୁରୀରେ ଗୋସାଣୀଙ୍କ ଭସାଣ ପାଇଁ ସିଂହଦ୍ୱାର ନିକଟରେ 144 ଧାରା ଜାରି। ଆଜିଠୁ ପୁରୀରେ ଆରମ୍ଭ ହେଉଛି କାର୍ତ୍ତିକ ବ୍ରତ। ରାଧା ଦାମୋଦର ବେଶରେ ବିଭୂଷିତ ଶ୍ରୀଜୀଉ, ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁ। ସେପଟେ ଶ୍ରୀମନ୍ଦିରର 8ଟି ଦ୍ୱାର ରୂପା ଛାଉଣି ପ୍ରସଙ୍ଗରେ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିବ ସ୍ୱତନ୍ତ୍ର ବୈଠକ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।